ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭକୁ ଓଡ଼ିଶାର ସନ୍ତାନ ଓ ସନ୍ତତିଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କନକ୍ଲେଭରେ ଯୋଗଦେବେ ଦେଶ ବିଦେଶର ବିଶିଷ୍ଟ ଶିଳ୍ପପତି ଓ କମ୍ପାନୀ ପ୍ରତିନିଧି। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ ଏବଂ ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱରର ଜନତା ମଇଦାନରେ ଶିଳ୍ପ ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବପିଢ଼ି ହେଉଛନ୍ତି ଆମ ଓଡ଼ିଶାର ସ୍ରୋତ, ତେଣୁ କନକ୍ଲେଭକୁ ଓଡ଼ିଶାର ସନ୍ତାନ ଓ ସନ୍ତତିକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନୂତନ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ନବୀନ। ରାଜ୍ୟର ଶିଳ୍ପ ସଂସ୍ଥା ମେକ୍ ଇନ୍ ଓଡ଼ିଶାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କନକ୍ଲେଭର ସଫଳତା କାମନା କରିଛନ୍ତି ନବୀନ। କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି ଏବଂ 800 କମ୍ପାନୀର ପ୍ରତିନିଧି। ସୋମବାରଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
I dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades.
କନକ୍ଲେଭରେ ନିଜ ନିଜର ଷ୍ଟଲକୁ ସଜାଇଛନ୍ତି ପ୍ରମୁଖ କମ୍ପାନୀ। ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେବାକୁ ନିବେଶକଙ୍କ ସହ ଆଲୋଚନା କରିବେ ସରକାର। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଆଶା ରହିଛି। କନକ୍ଲେଭ ଦ୍ୱାରା ରାଜ୍ୟରେ ନିବେଶ ଏବଂ ନିଯୁକ୍ତି ବଢ଼ିବ ବୋଲି କୁହାଯାଇଛି।
ଓଡ଼ିଶା ପାଇଁ ଲାଭବାନ ଏଇଠି ହେବ, ସେଇଥିପାଇଁ ତ ମେକ୍ ଇନ୍ ଓଡ଼ିଶା ଲେଖା ହେଇଛି ଆଉ ମେକ୍ ଇନ୍ ଓଡ଼ିଶା ସ୍ଲୋଗାନ ଅଛି, we make in Odisha. ଆଉ ଓଡ଼ିଶା ଲୋକଙ୍କୁ ହିଁ ଏଥିରୁ ବେନିଫିଟ୍ ମ୍ୟାକ୍ସିମମ୍ ହିଁ ମିଳିବ। ଆଉ ଓଡ଼ିଶାରେ ପୁଞ୍ଜି ନିବେଶ ହେଲେ ଓଡ଼ିଶାରେ କର୍ମ ନିଯୁକ୍ତି ସୁଯୋଗ କ୍ରିଏଟ୍ ହେବ, କ୍ରିଏଟ୍ ହେଲା ପରେ ଓଡ଼ିଶା ଲୋକ ହିଁ ମ୍ୟାକ୍ସିମମ୍ ବେନିଫିଟ୍ ହେବେ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଡେଫିନେଟଲି କହିବାକୁ ଗଲେ, କାରଣ ଓଡ଼ିଶାକୁ ଗୋଟେ ଗ୍ଲୋବାଲ ଜାଗାରେ ପୋଜିସନ୍ କରିବା, ପ୍ରଥମେ ପୋଜିସନ୍ କଲେ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବେ। ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। Definitely it will bring lot of investment, more expectation, lot of people will see, at least ଲୋକ ଆସି ଏକ୍ସପ୍ଲୋର କରିବେ, ତାପରେ ଇନଭେଷ୍ଟମେଣ୍ଟ ହେବ। ସେଇଟା ଏଇଟା ଗୋଟେ ଲୋକଙ୍କୁ, ଇନଭେଷ୍ଟର ସମସ୍ତଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ଦେବ।
ଉଦ୍ଘାଟନୀ ଅବସରରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାଚ, ଗୀତ ତଥା କଳା ସଂସ୍କୃତିରେ ଝଲସିଥିଲା ପୁରା ଜନତା ମଇଦାନ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ମତଦାନର ଗୋଟିଏ ଦିନ ପୂର୍ବରୁ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ଚ୍ୟାଲେଞ୍ଜ। ଗତ ମାସକ ମଧ୍ୟରେ ଅନେକ ନକ୍ସଲ କାର୍ଯ୍ୟକଳାପ ଜାରି ରଖିଥିବା ବେଳେ ଆଜି ପୁଣି ଏକ ଆକ୍ରମଣ କରି ସେମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଲଗାତାର 6ଟି ଆଇଇଡି ବ୍ଲାଷ୍ଟ କରି ଅଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଏଥିରେ ବିଏସ୍ଏଫ୍ର ଜଣେ ଯବାନ ବି ଶହୀଦ ହୋଇଛନ୍ତି। ସେପଟେ ଆସନ୍ତାକାଲି ମତଦାନକୁ ଦୃଷ୍ଟିରେ ରଖି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଞ୍ଚଳରେ ଉଭୟ ବାୟୁ ଏବଂ ସ୍ଥଳଭାଗ ଉପରେ କଡ଼ା ନଜର ରଖାଯାଇଛି।
ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପୁଣି ନକ୍ସଲ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି। କାଙ୍କେର କୋଇଲିବେଡ଼ାରେ ଏରିଆ ଡୋମିନେସନରେ ବାହାରିଥିବା ଯବାନଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ।
ଗୋମଗୋଟ୍ଟାରେ ରାସ୍ତା ଉପରେ ଗୋଟିଏ ପରେ ଗୋଟିଏ ଲଗାତାର କରିଥିଲେ 6ଟି ଆଇଇଡି ବିସ୍ଫୋରଣ। ଏଥିରେ ଜଣେ ବିଏସ୍ଏଫ୍ ଯବାନ ମହେନ୍ଦ୍ର ସିଂ ଶହୀଦ ହୋଇଛନ୍ତି। ଏସ୍ଆଇ ମହେନ୍ଦ୍ର ବିଏସ୍ଏଫ୍ 35 ବାଟାଲିୟନର ହୋଇଥିବା ବେଳେ ତାଙ୍କ ଘର ରାଜସ୍ଥାନରେ। ସେପଟେ ବସ୍ତରର ବିଜାପୁରରେ ବି ନକ୍ସଲଙ୍କ ସହ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 2 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ରବିବାର ଦୁଇ ଦୁଇଟି ନକ୍ସଲ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏପରିକି ଦନ୍ତେୱାଡ଼ାରେ ନକ୍ସଲଙ୍କ ଗତିବିଧି ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ବାରସୁର ଅଞ୍ଚଳରେ ତାଙ୍କୁ ଠାବ କରାଯାଇଥିବା ବେଳେ 6 ଜଣ ନକ୍ସଲଙ୍କର ଚିତ୍ର ମଧ୍ୟ କଏଦ ହୋଇଛି। ଏପରିକି ଡ୍ରୋନ୍ କ୍ୟାମେରାକୁ ଦେଖି ଘର ଭିତରକୁ ପଶି ଯାଇଥିଲେ ନକ୍ସଲ।
LWE area में नक्सल्स ने ये संदेश देने की कोशिश की है कि लोगों में दहशत का माहौल हो जाए, लेकिन ऐसा वहाँ लग नहीं रहा है, क्योंकि पूरे दिन हम लोगों ने उसे मॉनिटर किया है आज, और हर जगह वोटरों में उत्साह है चुनाव के प्रति और पोलिंग पर्सनल जो हैं वो रवाना हो गए हैं।
ଏହା ପୂର୍ବରୁ 8 ନଭେମ୍ବରରେ ଛତିଶଗଡ଼ର 3ଟି ସ୍ଥାନରେ ହୋଇଥିଲା ନକ୍ସଲ ଆକ୍ରମଣ। ଦନ୍ତେୱାଡ଼ା ବଚେଲିରେ ସିଆଇଏସ୍ଏଫ୍ର ଏକ ବସ୍କୁ ନକ୍ସଲ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ, ଯେଉଁଥିରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ସେହିପରି 30 ଅକ୍ଟୋବରରେ ନକ୍ସଲମାନେ ଦନ୍ତେୱାଡ଼ାରେ ଏକ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଥିଲେ। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଆକ୍ରମଣରେ 2 ଜଣ ଯବାନଙ୍କ ସମେତ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ମଧ୍ୟ ଶହୀଦ ହୋଇଥିଲେ। ଏସବୁ ବଡ଼ ଆକ୍ରମଣ ବାଦ ଗତ ମାସକ ମଧ୍ୟରେ ନକ୍ସଲମାନେ ଗୋଟିଏ ପରେ ଗୋଟିଏ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କାର୍ଯ୍ୟକଳାପ ଚଲାଇ ଆସୁଛନ୍ତି। ଏସବୁ ମଧ୍ୟରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ଦୃଷ୍ଟିରେ ରଖି ସ୍ଥଳ ଓ ଆକାଶ ଉପରେ କଡ଼ା ନଜର ରଖାଯାଇଛି। Bureau report, News 18 Odia.
Chhattisgarh ବିଧାନସଭା ନିର୍ବାଚନ ପାଇଁ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 90 ଆସନ ବିଶିଷ୍ଟ ବିଧାନସଭାର 18ଟି ଆସନରେ କାଲି ହେବ ମତଦାନ। ରାଜ୍ୟର 8ଟି ନକ୍ସଲ ଉପଦ୍ରୁତ ଜିଲ୍ଲାରେ ହେବ ଭୋଟିଂ। ମାଓବାଦୀଙ୍କ ହିଂସା ଏବଂ ଭୋଟ ବର୍ଜନର ଆହ୍ୱାନ ମଧ୍ୟରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟର ମତଦାନ ହେବ। 18ଟି ଆସନରେ 190 ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ବି ପରୀକ୍ଷା ହେଉଛି। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ସେ ରାଜନନ୍ଦଗାଁରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ ମତଦାନ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି।
ନକ୍ସଲ ହିଂସାର ଛାୟା ମଧ୍ୟରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ସୋମବାର ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 90 ଆସନ ମଧ୍ୟରୁ 18ଟିରେ ମତଦାନ ହେବ। ରାଜ୍ୟର 8ଟି ନକ୍ସଲ ଉପଦ୍ରୁତ ଜିଲ୍ଲାରେ ଏସବୁ 18ଟି ଆସନ ରହିଛି। ନକ୍ସଲ ଆତଙ୍କ ଅଧିକ ଥିବା 10ଟି ନିର୍ବାଚନ ମଣ୍ଡଳୀରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏଁ ଚାଲିବ। ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ସକାଳ 8ଟାରେ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ। ନିର୍ବାଚନ ପୂର୍ବରୁ 6ଟି ନକ୍ସଲ ଆକ୍ରମଣ ହୋଇସାରିଛି। ମାଓବାଦୀମାନେ ଭୋଟ ବର୍ଜନ ପାଇଁ ବି ଆହ୍ୱାନ ଦେଇଛନ୍ତି। ଏସବୁ ଦୃଷ୍ଟିରୁ ଲାଲଗଡ଼ରେ ଭୋଟିଂ ହେଉଥିବାରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଛାଉଣି ପାଲଟିଛି ରାଜ୍ୟର ନକ୍ସଲ ଉପଦ୍ରୁତ ଅଞ୍ଚଳ। ରାଜ୍ୟ ପୋଲିସ ସମେତ ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପିର ଯବାନ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦୁର୍ଗମ ଅଞ୍ଚଳକୁ ପୋଲିଂ ପାର୍ଟିକୁ ଆକାଶମାର୍ଗରେ ପଠାଯାଇଛି। ଏଥିପାଇଁ ଭାରତୀୟ ବାୟୁସେନା ଓ ବିଏସ୍ଏଫ୍ର ହେଲିକପ୍ଟରର ସହାୟତା ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଶନିବାର ଶେଷ ହୋଇଥିଲା ପ୍ରଚାର। ହାଇପ୍ରୋଫାଇଲ ପ୍ରଚାରରେ ବିଜେପି ଓ କଂଗ୍ରେସର ଷ୍ଟଲୱର୍ଟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅମିତ ଶାହ ପ୍ରମୁଖ ବିଜେପି ପ୍ରଚାରରେ ସାମିଲ ହୋଇଥିବା ବେଳେ କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ନିଜେ ସଭାପତି ରାହୁଲ ଗାନ୍ଧୀ। ଲଗାତାର ତିନି ତିନି ଥର ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା ହୋଇଥିବା ବେଳେ ଏଥର କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଆଶା ରଖିଛି। ସାଧାରଣତଃ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହୁଏ। ଏଥର କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ, ଛତିଶଗଡ଼ ଜେ, ବିଏସ୍ପି ଓ ସିପିଆଇ ମେଣ୍ଟ ତୃତୀୟ ଶକ୍ତି ଭାବେ ନିର୍ବାଚନ ଲଢୁଛି। ପ୍ରଥମ ପର୍ଯ୍ୟାୟର ମତଦାନ ହେବାକୁ ଥିବା 18ଟି ଆସନରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମୋଟ 190 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ରାଜନନ୍ଦଗାଁव ଆସନରୁ ଲଢୁଛନ୍ତି ରମଣ ସିଂ। ପ୍ରଥମ ପର୍ଯ୍ୟାୟରେ ଆନୁମାନିକ 31,79,520 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟ ପାଇଁ 4336ଟି ପୋଲିଂ ବୁଥ୍ ପ୍ରତିଷ୍ଠା କରାଯାଇଛି। 2013 ନିର୍ବାଚନରେ 18ଟି ଆସନ ମଧ୍ୟରୁ ବିଜେପି 12ଟିରେ ପରାସ୍ତ ହୋଇଥିଲା। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତା 20 ତାରିଖରେ ହେବ। Bureau report, News 18 Odia.
ଆସନ୍ତାକାଲି ଛତିଶଗଡ଼ ବସ୍ତରର 12ଟି ନିର୍ବାଚନ ମଣ୍ଡଳୀ ସମେତ 18ଟି ଆସନରେ ମତଦାନ ହେବାକୁ ଥିବାବେଳେ ସମସ୍ତ ବୁଥକୁ ପୋଲିଂ ପାର୍ଟି ପହଞ୍ଚିବାରେ ଲାଗିଛନ୍ତି। ଏ ସମସ୍ତ ଘଟଣାକ୍ରମ ଉପରେ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ଛତିଶଗଡ଼ର ଏଡିଟର ପ୍ରକାଶ ଚନ୍ଦ୍ର ହୋତା।
बस्तर संभाग के 2831 बूथ में से लगभग 1600 ऐसा बूथ है, जैसे इस वक्त मैं खड़ा हूं भैरमगढ़ में बीजापुर जिले के, ये भी संवेदनशील है। और इसी तरह का लगभग 1600 बूथ है जो अति संवेदनशील है सुरक्षा की दृष्टि से। साथ ही एक बात है कि अगर हम देखें तो कई ऐसे बूथ है जहां पर सुरक्षा बल चाहते हैं कि सही तरीके से ईवीएम पहुंच जाए, जिसके कारण से यहां पर हमने देखा कि ये जैसे पोलिंग पार्टी जैसे अभी यहाँ पे पहुंच रहे हैं और सारे सामान का लेके आ रहे हैं, साथ में किट है, सब कुछ है। इसी तरह का सारा टीम पहुंच रही है। अति संवेदनशील इलाका जहां पे है वहां पे हेलीकॉप्टर से लोगों को पहुंचाया जा रहा है या पहुंचाया गया है। और इसी तरह का आप देखेंगे कि मतदान दल सब जगह पे पहुंच रहे हैं। और कल चुनाव है, चुनाव से पहले इस तरह का टीम आ रही है और टीम आकर यहीं पे पहले से ही सारा बंदोबस्त करेंगे। हम कुछ लोगों से बात करने की कोशिश करेंगे कि क्या है तैयारी और क्या है। सारा टीम आ गई है, सारे
हाँ सर, सामान कल ले लिया हम लोग, मतदान मतलब बीजापुर जिले से सब मिलान कर लिए, सब एटीट्यूड चेक कर लिए। अभी कैंप में रुके हैं, वहाँ से बस करके यहाँ पर पोलिंग बूथ को चेक करना है, पूरे चेक करके पोस्टर वोस्टर चिपकाएंगे, फिर उसके बाद जाएंगे फिर हम।
सब सारा चीज चिपका देंगे, सारा चीज यहाँ पे चिपका के।
हाँ जी, तैयारी करके जाएंगे उसके बाद।
ये पोलिंग का मटेरियल भी है, देखिए यहाँ पे 142 इसमें लिखा भी है, 142 भैरमगढ़, इसमें पोलिंग बूथ नंबर 3 है।
हाँ जी सर, जी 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 सर।
ये मटेरियल इसी तरह का पैक करके इलेक्शन कमीशन ही दे रही है। अब सारा चीज जो आज रेडी हो जाएगा
जी, हो जाएगा।
क्योंकि 7 बजे से वोटिंग स्टार्ट हो जाएगी।
उससे पहले अपने को पूरा प्रिपेयर होना पड़ेगा, उस मशीन को सेट करना पड़ेगा, क्या क्या तो अब एजेंट के सामने दिखावटी मतदान करना पड़ेगा, उनको मशीन के बारे में चेक करना पड़ेगा, मशीन सही है या नहीं है, क्लियर है या नहीं है, वो सब बताने के बाद फिर हम असली मतदान करेंगे।
निश्चित रूप से ये एक ऐसी चीज है, देखिए ये मतदान केंद्र है जहां पे ये स्कूल है यहीं का भैरमगढ़ का, और यहीं पर ऐसे 2 बूथ हैं। हमने दिखाया जिस तरह से यहाँ पे कैसे आ रहे हैं, पर मतदान दल कहाँ ठहरेंगे, सुरक्षा बलों के साथ रह रहे हैं ताकि कोई दिक्कत भी ना हो। और सुरक्षा की अति संवेदनशील इलाका होने के कारण एक चीज की ये भी कही जा रही है कि कहीं आके धावा ना बोल दे, इसीलिए सुरक्षा के बीच में मतदान दल ईवीएम और बाकी सब रखेंगे। न्यूज़ 18 भी आपसे अपील कर रही है, अपना मताधिकार का साब्यस्त जरूर करें। कैमरामैन राजेंद्र सिंह के साथ प्रकाश चंद्र होता, भैरमगढ़, जिला बीजापुर, न्यूज़ 18 छत्तीसगढ़।
ବନ୍ଧା ହେଲେ କର୍ଣ୍ଣାଟକ ମାଇନିଂ ବାରୋନ ଗଲି ଜନାର୍ଦ୍ଦନ ରେଡ୍ଡି। ଏ ଖବର ସମ୍ପର୍କରେ ବିଶ୍ଳେଷଣ କରିବା, କିନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବନ୍ଧା ହେଲେ କର୍ଣ୍ଣାଟକ ମାଇନିଂ ବାରୋନ ଗଲି ଜନାର୍ଦ୍ଦନ ରେଡ୍ଡି। ପ୍ରାୟ 600 କୋଟି ପୁଞ୍ଜି ଇନଭେଷ୍ଟମେଣ୍ଟ ସ୍କାମରେ ବିଜେପି ନେତା ତଥା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ମାରାଥନ ଜେରା ପରେ ରେଡ୍ଡିଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। 14 ଦିନ ପାଇଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଜେଲ୍ ଗଲେ କର୍ଣ୍ଣାଟକ ମାଇନିଂ ବାରନ ଗଲି ଜନାର୍ଦ୍ଦନ ରେଡ୍ଡି। ପ୍ରାୟ 600 କୋଟି ପୁଞ୍ଜି ଇନଭେଷ୍ଟମେଣ୍ଟ ସ୍କାମରେ ବେଙ୍ଗାଲୁରୁ ପୋଲିସର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଜନାର୍ଦ୍ଦନ ରେଡ୍ଡିଙ୍କୁ ଗିରଫ କରିଛି। ମନି ଲଣ୍ଡରିଂ ଓ ଲାଞ୍ଚ ନେଇ ମୁଖ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଅଭିଯୋଗର ସାମ୍ନା କରୁଛନ୍ତି ଜନାର୍ଦ୍ଦନ ରେଡ୍ଡି। ରେଡ୍ଡିଙ୍କ ସହ ତାଙ୍କ ବନ୍ଧୁ ମହଫୁଜ ଅଲି ଖାନଙ୍କୁ ମଧ୍ୟ ଗିରଫ କରାଯାଇଛି। ରେଡ୍ଡିଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
As this is the home office production, he has granted time for tomorrow to file objection on the main bail application and for hearing on the main bail application. And further, the bail application will be taken up tomorrow in the court. And his judicial custody has been extended to 24/11.
ପୂର୍ବରୁ ରେଡ୍ଡି ଯାଞ୍ଚ ଅଧିକାରୀ deputy commissioner of police DCB S ଗିରିଶଙ୍କୁ ହଟାଇବା ପାଇଁ ଅପିଲ କରିଥିଲେ। ଶନିବାର ଦିନ ଗିରିଶ ନାଟକୀୟ ଭାବେ ବେଙ୍ଗାଲୁରୁର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ପୋଲିସ ଆଗରେ ହାଜର ହୋଇଥିଲେ। 11 ତାରିଖରେ ହାଜର ହେବା ପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ଜାରି କରିଥିଲା, କିନ୍ତୁ ସେ କିଛି ଦିନ ନିଖୋଜ ହୋଇଯାଇଥିଲେ। ହେଲେ ଶନିବାର ଦିନ ହିଁ ସେ ଏକ ଭିଡିଓ ଜାରି କରି ନିଜେ ବେଙ୍ଗାଲୁରୁରେ ରହିଥିବା କହିଥିଲେ। ଭିଡିଓ ଜାରି କରିବାର ମାତ୍ର କିଛି ଘଣ୍ଟା ପରେ ହିଁ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇଥିଲେ ରେଡ୍ଡି। ତାଙ୍କୁ ମାରାଥନ ଜେରା କରାଗଲା ପରେ ରବିବାର ଗିରଫ କରାଯାଇଥିଲା। ଠୋସ୍ ପ୍ରମାଣ ଆଧାରରେ ଜନାର୍ଦ୍ଦନଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ପି ଆଲୋକ କୁମାର କହିଛନ୍ତି।
We have taken the decision on the basis of credible evidence and Witnesses statement and all legal scrutiny of all the evidences we have done, and on that basis we have come to a conclusion that it requires his arrest, and so that's why we are going to produce him before Honorable Magistrate. Ali Khan, he has been also arrested and he is also going to produce, and we are going to recover money from these people.
କିଛିଦିନ ତଳେ ବେଲାରୀ ସ୍ଥିତ ରେଡ୍ଡୀଙ୍କ ବାସଭବନରେ ଖାନତଲାସୀ କରାଯାଇଥିଲା। ବେଲାରୀ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ରେଡ୍ଡୀଙ୍କ ନିକଟତମ ସହଯୋଗୀ କୁହାଯାଉଥିବା ବିଜେପି ନେତା ବି ଶ୍ରୀରାମୁଲୁଙ୍କ ଭଉଣୀ ଜେ ଶାନ୍ତା କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରିବାର 2 ଦିନ ପରେ ରେଡ୍ଡୀଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ହେଲେ ତାଙ୍କ ବିରୋଧରେ ଅଭିଯୋଗକୁ ରେଡ୍ଡୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। Bureau report, News 18 Odia.
ଆଜି ପରବର୍ତ୍ତୀ ଖବରକୁ। ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 12 ତାରିଖରେ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କାଶୀକୁ ଅନେକ ଗୁଡ଼ିଏ ଉପହାର ଦେବେ। କୁହାଯାଉଛି 2400 କୋଟିର ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ, ଯାହାଫଳରେ ବଦଳିଯିବ କାଶୀର ଚିତ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 12 ତାରିଖରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କାଶୀକୁ ଅନେକ ପ୍ରକଳ୍ପ ଉପହାର ଦେବେ, ଯେଉଁଥିରେ ବଦଳିଯିବ ପୁରା କାଶୀର ଚିତ୍ର। ପ୍ରଧାନମନ୍ତ୍ରୀ ବାବତପୁରରୁ ବାରାଣାସୀ ମଧ୍ୟରେ 20 କିଲୋମିଟର ଯାଏଁ ରାସ୍ତାର ଲୋକାର୍ପଣ କରିବେ, ଯାହାଫଳରେ ବାବତପୁର ଏୟାରପୋର୍ଟରୁ ସହର ଭିତରକୁ ଆସୁଥିବା ପର୍ଯ୍ୟଟକଙ୍କୁ ଭିଡ଼ ସମସ୍ୟାରୁ ମୁକ୍ତି ମିଳିବ।
हम उस रिंग रोड पे खड़े हैं जिसे प्रधानमंत्री 12 नवंबर को काशी की जनता को समर्पित करने वाले हैं। रिंग रोड का ये फर्स्ट फेज है, 17 किलोमीटर की ये रिंग रोड है और आप देख सकते हैं कि पूरी तरह से ये रिंग रोड सज चुकी है। इस रिंग रोड पे तैयारियां पूरी हो चुकी हैं और इसी रिंग रोड के पास से जो 4 लेन का काम हुआ है, बाबतपुर से वाराणसी 20 किलोमीटर की जो 4 लेन का रोड का काम हुआ है, वो भी पूरी तरह से सज के तैयार है। अब इंतजार है प्रधानमंत्री का। काशी सज के तैयार है, काशी उत्साहित है प्रधानमंत्री से।
ଏଥିସହ ପ୍ରଧାନମନ୍ତ୍ରୀ ବାରାଣାସୀରୁ ହଳଦିଆ ଯାଏଁ ଜଳ ପରିବହନର ଲୋକାର୍ପଣ କରିବେ। ଏଥିପାଇଁ ବାରାଣସୀର ରାମନଗରରେ ବନ୍ଦର ନିର୍ମାଣ ସରିଛି ଏବଂ କୋଲକାତାରୁ ଆସିଥିବା ମାଲବାହୀ ଜାହାଜ ରବୀନ୍ଦ୍ରନାଥ ଟାଗୋର ବାରାଣାସୀରେ ପହଞ୍ଚି ସାରିଛି।
हम खड़े हैं रामनगर स्थित इनलैंड वाटरवेज टर्मिनल यानी बंदरगाह के ऊपर और आप देख सकते हैं कि ये बंदरगाह गंगा के बीचों बीच यहाँ पे तैयार हुआ है। लगभग 208 करोड़ की लागत से ये बंदरगाह तैयार हुआ है। आपको दिखाना चाहेंगे कि प्रधानमंत्री इसी बंदरगाह पे, इसी जगह पर हेलीकॉप्टर उतारेंगे और पूरे काशी ही नहीं पूरे देश का ये पहला ऐसा टर्मिनल होगा जो आने वाले दिनों में जो यहाँ का जल परिवहन है उसे एक नई तस्वीर प्रदान करेगा और हर यहाँ पे गंगा से जुड़े परिवहन को लेकर जो भी हर सुविधाएं हैं, चाहे वो जल परिवहन है, चाहे वो गंगा के हर उस सुविधा का यहाँ पे ध्यान देगा, तो निश्चित तौर पे वरदान साबित होने वाले हैं। और अब इंतजार है प्रधानमंत्री के आगमन का।
ନିଜର 15ତମ ବାରାଣାସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କାଶୀକୁ କେବଳ ଉପହାର ଦେବେ ତାହା ନୁହେଁ, କାଶୀର ବିଭିନ୍ନ ସମସ୍ୟା ଦୂର କରିବାକୁ ଏହାକୁ ଏକ ନୂଆ ସ୍ୱରୂପ ପ୍ରଦାନ କରିବେ।
ସମସ୍ତ ଅଛି ଭାରତ ସୃଷ୍ଟି ୱେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।